ଦୂର ଏକ ଜଙ୍ଗଲରେ ରାଜୁ ତା ସ୍ତ୍ରୀ ଟୁନି ସହ ରହୁଥାଏ। ରାଜୁର ସ୍ତ୍ରୀ ଟୁନି ଦୁଇଟି ଅଣ୍ଡା ଦେଇଥାଏ।
ଜାଣିଛ ଟୁନି, ମୋତେ କେତେ ଖୁସି ଲାଗୁଛି। ଆଉ କେତେ ଦିନ ପରେ ତମର ଏଇ ଦୁଇଟି ସୁନ୍ଦର ସୁନ୍ଦର ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ପୁଅ ହେବେ, ଆଉ ବାପା ବାପା କହି ମୋ ଚାରିପାଖ ବୁଲୁଥିବେ।
ହେଇଟି, ମୋର ବି ଏଇ ଅଣ୍ଡା ଦୁଇଟି ପାଇଁ ମୁଁ ବହୁତ ଖୁସି। ଏଇ ଅଣ୍ଡାରୁ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମୁଁ ଖୁସି ଅଛି।
ନାଇଁ ମୋ ଟୁନି, ଆମର ଦେଖିବ ଦୁଇଟା ପୁଅ ହବ। ଆମର ଦୁଇଟା ପୁଅ ହେଲେ ମୁଁ ତାଙ୍କ ସହିତ ବହୁତ ଖେଳିବି ଆଉ ଜଙ୍ଗଲ ସାରା ତାଙ୍କୁ ନେଇକି ବୁଲେଇବି। ହଉ ଟୁନି, ତମେ ଅଣ୍ଡା ପାଖରେ ବସିଥାଅ, ମୁଁ ଯାଉଛି ଜଙ୍ଗଲ ଭିତରୁ ତମ ପାଇଁ ମିଠା ମିଠା ଫଳ ନେଇକି ଆସିବି।
ଏମିତି କହି ରାଜୁ ମିଠା ମିଠା ଫଳ ଆଣିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଏ। ସେତିକି ବେଳେ ଝୁନୁ ପାରା ଆଉ ରାନୁ ଚଢ଼େଇ ଟୁନି ପାଖକୁ ପଳେଇ ଆସନ୍ତି।
ଆଲୋ ଟୁନି, ଗୋଟେ କଥା ଜାଣିଛୁ କି ନାହିଁ ବା?
ଝୁନୁ ଦିଦି, ତମେ କୋଉ କଥା କହୁଛ ଯେ? ମୁଁ ତ କାହିଁ କିଛି ଜାଣିନି।
ଆଲୋ, ତୋ ସ୍ୱାମୀ ରାଜୁ ବା ଜଙ୍ଗଲଟା ଯାକ କହି ବୁଲୁଛି, ତୋର ଏଇ ଦୁଇଟି ଅଣ୍ଡାରୁ କୁଆଡ଼େ ପୁଅ ହେବେ। ଆଲୋ, ଖାଲି ପୁଅ ହେଲେ ହବ, ଆଉ ଝିଅ ହେଲେ କ'ଣ ହବନି?
ହଁ ପରା ଝୁନୁ ଦିଦି, ପ୍ରଥମ ଥର ପାଇଁ ଆମ କୋଳକୁ ଛୁଆ ଆସିବେ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ମୁଁ ବହୁତ ଖୁସି ଅଛି। ହେଲେ ସେ କ'ଣ ବୁଝୁଛନ୍ତି? ଖାଲି ପୁଅ ପୁଅ ହଉଛନ୍ତି। ଆଲୋ ଟୁନି, ତୁ ଜାଣିଛୁ, ତୋ ସ୍ୱାମୀ ରାଜୁ ବା ସେ କୁଆଡ଼େ ହରିଆ ଆଗରେ କହୁଥିଲା, ଯଦି ତୋ ଅଣ୍ଡାରୁ ପୁଅ ଛୁଆ ନ ବାହାରେ ତାହେଲେ ତତେ ସେ ଘରୁ ବାହାର କରିଦବ। ହେଲେ ତୁ ଚିନ୍ତା କରିବୁନି ବା, ଆମେ ପରା ତୋ ସାଙ୍ଗରେ ଅଛୁ। ଏମିତି କହି ରାନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ପଳେଇ ଯାଆନ୍ତି। ଏମିତି ଏମିତିରେ କିଛି ଦିନ ବିତିଯାଏ। ହେଲେ ଟୁନିର ସେ ଦୁଇଟି ଅଣ୍ଡାରୁ ପୁଅ ନ ହୋଇ ଦୁଇଟି ସୁନ୍ଦର ସୁନ୍ଦର ଝିଅ ଛୁଆ ବାହାରନ୍ତି, ଯାହାକୁ ଦେଖି ରାଜୁ ବହୁତ ମନ ଦୁଃଖ କରେ।
ଜାଣିଲ ଟୁନି, ମୁଁ କେତେ ଆଶା କରିଥିଲି କି ଆମର ଦୁଇଟା ପୁଅ ହେବେ, ହେଲେ ଦେଖିଲା ବେଳକୁ ଦୁଇଟା ଝିଅ ହେଲେ। ଝିଅମାନେ ମୋର ବିଲକୁଲ ବି ପସନ୍ଦ ନୁହନ୍ତି। ପୁଅ ହେଇଥିଲେ ଆମ ସଂସାର ଆଗକୁ ବଢ଼େଇଥାନ୍ତେ। ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ହେଇଟି, ତମେ ଏମିତି କ'ଣ କହୁଛ ଯେ? ତମେ ପରା ଆମ ଛୁଆମାନଙ୍କର ବାପା। ବାପା ହେଇ କିଏ କ'ଣ ତାଙ୍କ ପିଲାମାନଙ୍କୁ ଏମିତି କୁହନ୍ତି? ପ୍ରଥମ ଥର ପାଇଁ ଆମ କୋଳକୁ ଛୁଆ ଆସିଛନ୍ତି। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହା ହେଲେ ବି ଆମେ ଖୁସି ହବା କଥା। ଏମିତି କ'ଣ ମନ ଦୁଃଖ କଲେ ହବ? ଦେଖିବ, ଏ ଝିଅ ଦି ଜଣ ଆମର ବଡ଼ ହୋଇ ସାହା ଭରସା ହେବେ। ହଉ ଶୁଣ, ମୋତେ ଭାରି ଜୋରେ ଭୋକ ଲାଗିଲାଣି। ତମେ ଗଲ ଗଲ ମୋ ପାଇଁ କ'ଣ ଟିକେ ଖାଇବା ପାଇଁ ନେଇ ଆସିବ।
ଯାଉଛି ଯାଉଛି, ହେଲେ ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ତମ ଝିଅମାନେ ଯେତେବେଳେ ବଡ଼ ହେଇଯିବେ, ସେମାନଙ୍କୁ କହିଦବ କି ମୋତେ ଜମା ବାପା ଡାକିବେନି। ଆଉ ଯଦି ବି କେବେ ମୋତେ ବାପା ଡାକନ୍ତି, ତାହେଲେ ସେତେବେଳେ କ'ଣ ହବ ମୋତେ ଆଉ କହିବନି।
ତାପରେ ରାଜୁ ରାଗରେ ଗରଗର ହୋଇ ଘରୁ ବାହାରିଯାଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ଦିନ ବିତିବା ସହିତ ରାଜୁର ଦୁଇଟି ଝିଅ କଥା କହିବା ବି ଶିଖିଯାଆନ୍ତି।
ବାପା ବାପା, ଆମର ବୁଲିବା ପାଇଁ ବହୁତ ଇଚ୍ଛା ହଉଛି। ଆମକୁ ତମ ସାଙ୍ଗରେ ବୁଲେଇବାକୁ ନେଇ ଚାଲ ନା ବାପା।
କ'ଣ ହେଲା? ତୁ ମୋତେ ବାପା ଡାକିଲୁ? ତୋର ତ ଭାରି ସାହସ। ଟୁନି, ମୁଁ ସେଦିନ ତମକୁ କ'ଣ କହିଥିଲି କି ଏମାନଙ୍କୁ କହିଦବ ମୋତେ ବାପା କେବେ ଡାକିବେନି। ଏଇଥରକ ତମ ମୁହଁକୁ ଚାହିଁକି ମୁଁ ଏମାନଙ୍କୁ ଛାଡ଼ି ଦଉଛି, ହେଲେ ଆଉ ଯେଉଁଦିନ ମୋତେ ବାପା ଡାକିଥିବେ, ଏମାନଙ୍କୁ ବହୁତ ବାଡ଼େଇବି।
ହେଇଟି, ଦୟାକରି ତମେ ଏମିତି କୁହନି, ଛୋଟ ପିଲାମାନଙ୍କର ମନ ଦୁଃଖ ହବ।
ତାଙ୍କର ମନ ଦୁଃଖ ହଉ କି ଯାହା ହଉ, ସେମାନଙ୍କୁ କହିଦିଅ କି ସେମାନେ ମୋତେ ଯେମିତି ବାପା ଡାକିବେନି, ନହେଲେ ଭଲ ହବନି କହିଦଉଛି।
ଏମିତି କହି ରାଜୁ ରାଗରେ ଘରୁ ବାହାରିଯାଏ।
ମାମା, ବାପା କ'ଣ ପାଇଁ ଆମ ଉପରେ ଏମିତି ରାଗୁଛନ୍ତି? ସେ କ'ଣ ଆମ ନିଜ ବାପା ନୁହନ୍ତି କି?
ନାଇଁ ରେ ଝିଅ, ସେମିତି କିଛି କଥା ନାହିଁ। ତମ ବାପାଙ୍କ କଥାକୁ ତମେ ଧରିବନି। କଥା କ'ଣ କି, ତମ ବାପା ଚାହୁଁଥିଲେ ତମେ ଦୁଇ ଜଣ ପୁଅ ହୁଅ, ହେଲେ ତମେ ଦୁଇ ଜଣ ଝିଅ ହେଇଗଲ। ସେଇଥିପାଇଁ ତମ ବାପାଙ୍କ ମନ ଦୁଃଖ ଅଛି।
ଆଜିଠାରୁ ତମେ ତମ ବାପାଙ୍କୁ କିଛି ବି କହିବନି। ତମର ଯାହା ବି କିଛି ଦରକାର, ତମେ ସବୁ ମତେ କହିବ।
ଠିକ ଅଛି ମାମା, ଆମେ ଆଉ ଆମ ବାପାଙ୍କୁ କିଛି ବି କହିବୁନି, ଆଉ ତାଙ୍କୁ ବାପା ବୋଲି ବି ଡାକିବୁନି।
ଏମିତିରେ କିଛି ଦିନ ବିତିଯାଏ। ଟୁନି ଚଢ଼େଇ ପୁଣି ଗୋଟିଏ ଅଣ୍ଡା ଦିଏ।
ମାମା, ଏବେ ଆମ ଘରକୁ ଯିଏ ଆସିବାକୁ ଯାଉଛି, ଦେଖିବ ସିଏ ଗୋଟେ ପୁଅ ହବ। ତାକୁ ଦେଖିକି ଆମ ବାପା ବହୁତ ଖୁସି ହେଇଯିବେ।
ହଁ ଲୋ ମା, ମୁଁ ଠାକୁରଙ୍କୁ ଡାକୁଛି, ଏଇ ପାଳି ଗୋଟେ ପୁଅ ହେଇଯାଉ, ଯାହାକୁ ଦେଖି ତୋ ବାପା ବହୁତ ଖୁସି ହେଇଯିବେ। ଟୁନି ମୁହଁରୁ ଏତିକି ସରିଛି କି ନାଇଁ, ସାଙ୍ଗେ ସାଙ୍ଗେ ରାଜୁ ଘରକୁ ପଳେଇ ଆସେ। ଆଉ ଟୁନି ଗୋଟେ ଅଣ୍ଡା ଦେଇଥିବାର ଦେଖି ରାଜୁ ବହୁତ ଖୁସି ହେଇଯାଏ।
ଆରେ ଟୁନି, ତମେ ପୁଣି ଗୋଟେ ଅଣ୍ଡା ଦେଇଛ, ଯାହା ହଉ ଭଲ ହେଲା, ଭଗବାନ ଆମ ଡାକ ଶୁଣିଛନ୍ତି। ଦେଖିବ, ଏଇଥରକ ଆମର ଗୋଟେ ନିଶ୍ଚୟ ପୁଅ ହବ।
ହେଇଟି, ମୁଁ ଜାଣିଥିଲି ତମେ ଆଉ ଗୋଟେ ଅଣ୍ଡା ଦେଖି ବହୁତ ଖୁସି ହେଇଯିବ। ଭଗବାନ କରନ୍ତୁ ଏଇ ପାଳି ଆମ ଅଣ୍ଡାରୁ ଗୋଟେ ପୁଅ ହଉ।
ଟୁନି, ତମେ ଅଣ୍ଡା ପାଖରେ ବସିଥାଅ, ମୁଁ ଯାଉଛି ଜଙ୍ଗଲରୁ ତମ ପାଇଁ ମିଠା ମିଠା ଫଳ ନେଇ ଆସିବି, ତମେ ଖାଇବ।
ଏମିତି ଏମିତିରେ କିଛି ଦିନ ବିତିଯାଏ। ଆଉ ଏଥର ବି ଟୁନିର ସେ ଅଣ୍ଡାରୁ ଝିଅ ଛୁଆ ବାହାରିଥାଏ, ଯାହାକୁ ଦେଖି ରାଜୁ ବହୁତ ଜୋରରେ ରାଗିଯାଏ।
ଆରେ ଇଏ କ'ଣ, ପୁଣି ଗୋଟେ ଝିଅ? ବହୁତ ହେଇଗଲା ଟୁନି, ମୁଁ ଏସବୁ ଆଉ ଦେଖିପାରିବିନି। ତମେ ଏଇ କ୍ଷଣି ତମ ଝିଅମାନଙ୍କୁ ନେଇ ଏ ଘର ଛାଡ଼ି କୁଆଡ଼େ ପଳେଇ ଯାଅ।
ହେଇଟି, ତମେ ଏମିତି କ'ଣ କହୁଛ ଯେ? ଏ ଛୋଟ ଛୁଆମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ଏ ଦୁନିଆରେ ତମକୁ ଛାଡ଼ିଦେଲେ ମୋର ଆଉ କିଏ ଅଛି କହିଲ?
ତମେ ଯୁଆଡ଼େ ବି ଯାଅ, ମୋର କିଛି ଯାଏ ଆସେ ନାହିଁ। ହେଲେ ତମକୁ ସଫା ସଫା କହିଦଉଛି, ତମ ଏ ଝିଅମାନଙ୍କୁ ନେଇକି ମୋ ସାମ୍ନାକୁ କେବେ ଆସିବନି, କହିଦଉଛି।
ଠିକ୍ ଅଛି, ମୋର ଏ ଝିଅମାନଙ୍କୁ ନେଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ଟୁନି ତାର ତିନୋଟି ଝିଅକୁ ନେଇ ରାଜୁର ଘର ଛାଡ଼ି ଚାଲିଯାଏ। ବାଟରେ ଟୁନି ସହ ଝୁନୁପାରାର ଦେଖା ହେଇଯାଏ।
ହାଲୋ ଟୁନି, ତୋର ଏ ଝିଅମାନଙ୍କୁ ନେଇ ତୁ କୁଆଡ଼େ ଯାଉଛୁ ବା?
ଟୁନି ଚଢ଼େଇ ଝୁନୁପାରାକୁ ସବୁ ସତ କଥା କହିଦିଏ। ଟୁନି ଚଢ଼େଇ ତା ତିନୋଟି ଝିଅକୁ ନେଇ ଗୋଟେ ଗଛ ଉପରେ ଛୋଟିଆ ଘରଟିଏ କରି ରହିବାକୁ ଲାଗେ। ଆଉ ଏମିତି ଏମିତିରେ କିଛି ଦିନ ବିତିଯାଏ। ଟୁନି ଚଢ଼େଇର ପ୍ରଥମ ଦୁଇଟି ଝିଅ ବଡ଼ ହେଇଯାଆନ୍ତି।
ମାମା, ତମେ ସବୁଦିନ ଖାଇବା ଆଣିବା ପାଇଁ ଯାଉଛ। ଆଜି ତମେ ଆମ ସାନ ଭଉଣୀ ପାଖରେ ଥାଅ, ଆମେ ଦି ଭଉଣୀ ଯାଉଛୁ, ଜଙ୍ଗଲ ଭିତରୁ ଖାଇବା ନେଇକି ଆସିବୁ।
ଆରେ ମା, ତମେ ଆଜି ପ୍ରଥମ ଥର ପାଇଁ ଖାଇବା ଆଣିବାକୁ ଯାଉଛ। ବେଶୀ ଦୂର ଯିବନି, ଜଲ୍ଦି ପଳେଇ ଆସିବ। ମୁଁ ତମ ଭଉଣୀ ପାଖରେ ଅଛି। ତାପରେ ଟୁନି ଚଢ଼େଇର ଦୁଇଟି ବଡ଼ ଝିଅ ଖାଇବା ଆଣିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ଆଉ ସେପଟେ ରାଜୁ ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରକୁ ଆସିଥାଏ। ରାଜୁ ଖାଦ୍ୟ ଖୋଜୁ ଖୋଜୁ ଗୋଟେ ଗଛର ଡାଳ ଭାଙ୍ଗି ଯାଇ ସିଧା ରାଜୁ ଉପରେ ଆସି ପଡ଼ିଯାଏ। ରାଜୁ ଜୋରରେ ଚିତ୍କାର କରିବାକୁ ଲାଗେ।
ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ! ମୁଁ ଗୋଟେ ଗଛର ଡାଳ ତଳେ ଚାପି ହେଇଯାଇଛି, ମତେ ବଞ୍ଚାଅ, କିଏ କୋଉଠି ଅଛ?
ରାଜୁର ପାଟି ଶୁଣି ରାଜୁର ବଡ଼ ଝିଅ ଦୁଇ ଜଣ ରାଜୁ ପାଖକୁ ପଳେଇ ଆସନ୍ତି। ହେଲେ ରାଜୁ ସେମାନଙ୍କୁ ଚିହ୍ନି ପାରେନି, କାହିଁକି ନା ସେମାନେ ଟିକେ ବଡ଼ ହେଇଯାଇଥାନ୍ତି। ହେଲେ ଝିଅ ଦୁଇ ଜଣ ତାଙ୍କ ବାପାଙ୍କୁ ଠିକ୍ ଚିହ୍ନି ପାରନ୍ତି। ଆଉ ନିଜ ପରିଚୟ ନ ଦେଇ ତାଙ୍କ ବାପାଙ୍କ ଉପରୁ ସେ ଗଛର ଡାଳଟିକୁ ବାହାର କରିଦିଅନ୍ତି। ଆଲୋ ଝିଅ, ତୁ ଏଇଠି ଥା। ତୋ ଦିଦି ଦି ଜଣ କେତେବେଳୁ ଖାଇବା ପାଇଁ ଗଲେଣି ଯେ ଏଯାଏଁ ଫେରି ନାହାନ୍ତି। ମୁଁ ଯାଉଛି, ଦେଖେ ସେମାନେ କୋଉଠି ଅଛନ୍ତି। ତାପରେ ଟୁନି ଚଢ଼େଇ ତା ବଡ଼ ଝିଅ ଦୁଇ ଜଣଙ୍କୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ପଳେଇଯାଏ। ସେ ଉଡ଼ି ଉଡ଼ି ଯାଇ ସେଇ ଜାଗାରେ ପହଞ୍ଚିଯାଏ। ରାଜୁ ଟୁନିକି ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଟୁନି, ତମେ ଏଠାରେ?
ହଁ ମୁଁ। କ'ଣ ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲ? ତମେ ଭାବୁଥିଲ ବୋଧେ ମୁଁ ମରିଯାଇଛି। ମୁଁ ମରିନି ମ, ମୁଁ ବଞ୍ଚିଛି। ସେ ଛାଡ଼, ମୁଁ ମଲେ କେତେ, ବଞ୍ଚିଲେ କେତେ, ତମର ବା କ'ଣ ଯାଉଛି? ଆଚ୍ଛା, ମୁଁ ଟିକେ ଶୁଣେ, ତମେ ଏଠାରେ କ'ଣ କରୁଛ? ତାପରେ ରାଜୁ ଟୁନି ଆଗରେ ସବୁ ସତ କଥା କହିଦିଏ। ଏଇମାନେ ଆଉ କେହି ନୁହନ୍ତି, ଏମାନେ ହଉଛନ୍ତି ତମରି ଝିଅ, ଯାହାକୁ ତମେ ଘୃଣା କରି ଘରୁ ବାହାର କରିଦେଇଥିଲ। ଦେଖିଲ ତ, ଏଇମାନେ ଆଜି ତମ ଜୀବନ ବଞ୍ଚେଇଲେ।
ଟୁନି, ମୋ ଭୁଲ ମୁଁ ବୁଝିପାରୁଛି। ମୁଁ ତମ ଉପରେ ଆଉ ମୋ ପିଲାମାନଙ୍କ ଉପରେ ବହୁତ ଅନ୍ୟାୟ କରିଛି। ପୁଅକୁ ପାଇବା ଆଶାରେ ମୁଁ ଅନ୍ଧ ହେଇଯାଇଥିଲି। ଟୁନି, ଚାଲ, ଆମ ପିଲାମାନଙ୍କୁ ନେଇ ଆମ ଘରକୁ ଆମେ ଫେରିଯିବା।
ତାପରେ ରାଜୁ ତା ସ୍ତ୍ରୀ ଟୁନି ଓ ଝିଅ 3 ଜଣକୁ ନେଇ ନିଜ ଘରକୁ ପଳେଇଯାଏ ଆଉ ସେମାନଙ୍କ ସହିତ ଖୁସିରେ ରହିବାକୁ ଲାଗେ।
ସୁବର୍ଣ୍ଣପୁର ନାମରେ ଗାଁଟିଏ ଥାଏ। ସେଇ ଗାଁରେ ଅନେକ ପକ୍ଷୀ ପରିବାର ବାସ କରୁଥାନ୍ତି। ସେମାନଙ୍କ ଭିତରୁ ରାଜୁ ଓ କାଳୁ କାଉ ଭଲ ସାଙ୍ଗ ଥାଆନ୍ତି। ସେ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ଥାଏ। ରାଜୁର ପରିବାର କହିଲେ ରାଜୁ, ତା ସ୍ତ୍ରୀ ଆଉ ତାର ଗୋଟିଏ ବୋଲି ପୁଅ। ଆଉ କାଳୁ କାଉର ବି ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ ଥାଏ। ରାଜୁ ଓ କାଳୁ ଦୁଇ ଜଣ କିଛି ଟଙ୍କା ସଞ୍ଚୟ କରି ସେଇ ଗାଁର ଗୋଟେ ପକ୍ଷୀଠାରୁ ଜମିଟିଏ କିଣିଥାନ୍ତି ଆଉ ନିଷ୍ପତ୍ତି ନିଅନ୍ତି କି ସେଇ ଜମିରେ ଧାନ ଚାଷ କରିବେ। ସେ ଦୁଇ ଜଣଙ୍କର ସ୍ୱପ୍ନ ଥାଏ କି ଭଲ ଚାଷ କରି ଭଲ ଫସଲ ଅମଳ କରିବେ ଆଉ ସେଇ ଫସଲକୁ ବିକ୍ରି କରି ନିଜ ନିଜ ପାଇଁ ଭଲ ଘର ଖଣ୍ଡିଏ ତିଆରି କରିବେ।
କାଳୁ ଭାଇ, ଆମେ ତ ଜମି କିଣିଦେଲେ। ଏ ଜମିରେ ଆମେ ମନ ଲଗେଇ ଯଦି ପରିଶ୍ରମ କରିବା, ଆମ ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିବ।
ଆରେ ରାଜୁ, ସବୁ ସେଇ ଭଗବାନଙ୍କର ଇଚ୍ଛାରେ। ସେ ନ ଚାହିଁଲେ କିଛି ବି ହବନି ପରା।
ହେଇଟି, ତମେ ଜମି ତ କିଣିଦେଲ, ଯଦି ମନ ଲଗେଇ ପରିଶ୍ରମ ନ କରିବ ତାହେଲେ ତମ ଜମି କିଣିବା ବୃଥା ହେଇଯିବ।
ରାନୀ, ତମେ ଖାଲି ଦେଖ ଆମେ କେମିତି ପରିଶ୍ରମ କରିକି ଭଲ ଫସଲ ଅମଳ କରିବୁ। ଆଉ ଫସଲ ଅମଳ ହେଇଗଲେ ଆମେ ଭଲ ଘରଟିଏ ତିଆରି କରିକି ସେ ଘରକୁ ପଳେଇଯିବା। ଆମକୁ ଆଉ ଏ ଭଙ୍ଗା ଘରେ ରହିବାକୁ ପଡ଼ିବନି।
ହଉ, ତମେ ଜଲ୍ଦି ଖାଇକି ଶୋଇପଡ଼। କାଲି ସକାଳେ ଉଠିଲେ ପୁଣି ବିଲକୁ ଯିବ। ରାତି ପାଇ ସକାଳ ହୁଏ। ରାଜୁ ଖାଇଦେଇ ବିଲକୁ ବାହାରି ପଡ଼େ।
କାଳୁ ଭାଇ, ଓ କାଳୁ ଭାଇ, ଆରେ ଜଲ୍ଦି ଟିକେ ଆସ, ବିଲକୁ ଯିବା। ଆଜି ଆମେ ବିଲରେ ଚାଷ କରିଦେଲେ କାଲିକୁ ଆମେ ଧାନ ବୁଣିଦେବା ପରା।
ଆରେ ରାଜୁ, ଖାଲି ବିଲକୁ ଚାଷ କରିଦେଲେ କ'ଣ ହେଇଯିବ ନା କ'ଣ? ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ, ମନ୍ଦିର ଯାଇକି ଭଲ ପୂଜାଟେ କରିବାକୁ ପଡ଼ିବ। ତୁ ବିଲକୁ ଯାଇକି ଚାଷ କରୁଥା, ମୁଁ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଭଲ ପୂଜାଟିଏ କରିକି ବିଲକୁ ଯିବି।
ରାଜୁ ସିଧା ବିଲକୁ ପଳେଇଯାଏ ଆଉ ବିଲକୁ ଭଲକି ଚାଷ କରିବାକୁ ଲାଗେ। ସେପଟେ କାଳୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଏ କି ସେମାନଙ୍କ ବିଲରେ ଯେମିତି ଭଲ ଫସଲ ଅମଳ ହଉ।
ହେ ପ୍ରଭୁ, ଆପଣ ତ ହର୍ତ୍ତା ଧର୍ତ୍ତା, ଆପଣଙ୍କ ବିନା କିଛି ବି ସମ୍ଭବ ନୁହଁ। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥାନ୍ତୁ। ଆମ ଜମିରେ କେମିତି ଭଲ ଫସଲ ଅମଳ କରେଇ ଦିଅନ୍ତୁ।
ପରଦିନ ରାଜୁ ବିଲରେ ଧାନ ବୁଣିଦିଏ ଆଉ ମନ ଲଗେଇ ପରିଶ୍ରମ କରିଚାଲେ। ହେଲେ କାଳୁ କାଉ ସବୁଦିନ ଯାଇ ମନ୍ଦିରରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଏ। ବର୍ଷା ଋତୁର ଆଗମନ ହୁଏ ଆଉ ବର୍ଷା ବି ହୁଏ। ପ୍ରଥମ ବର୍ଷାର ସ୍ପର୍ଶ ପାଇ ଶୁଖିଲା ପଡ଼ିଥିବା ଜମିଗୁଡ଼ାକ ସତେ ଯେମିତି ଜୀବନଦାନ ପାଇଯାଆନ୍ତି। ଧୀରେ ଧୀରେ ବିଲବାଡ଼ି ସବୁ ହରାଭରାରେ ପରିପୂର୍ଣ୍ଣ ହେଇଯାଏ ଆଉ ଲାଲ ଟୁକୁଟୁକୁ ସାଧବ ବୋହୂମାନେ ଜମି ବାଡ଼ିରେ ବୁଲିବା ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା ପରିବେଶ ଆହୁରି ସୁନ୍ଦର ହେଇଯାଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ବିଲରେ ଧାନ ପାଚିକି ସୁନା ଭଳି ଚକଚକ୍ ମାରୁଥାଏ। କାଳୁ ଓ ରାଜୁ ଧାନ ସବୁକୁ କାଟିକି ବେପାରୀକୁ ବିକ୍ରି କରିଦିଅନ୍ତି ଆଉ ଭଲ ଟଙ୍କା ବି ପାଆନ୍ତି। ହେଲେ ଏବେ ଟଙ୍କା ଭାଗ କରିବାର ସମୟ ଆସେ।
ଆରେ ରାଜୁ, ଭଗବାନଙ୍କ କୃପାରୁ ଆମର ତ ଭଲ ଫସଲ ଅମଳ ହେଲା ଆଉ ଭଲ ଟଙ୍କା ବି ଆମେ ପାଇଲେ। ଚାଲେ, ଟଙ୍କାକୁ ଆମେ ବାଣ୍ଟି ନବା।
ହଁ କାଳୁ ଭାଇ, ଚାଲ ଏ ଟଙ୍କାକୁ ଆମେ ବାଣ୍ଟି ନବା। ହେଲେ କାଳୁ ଭାଇ, ମୁଁ ଟିକେ ଅଧିକା ଟଙ୍କା ନେବି, କାହିଁକି ନା ମୁଁ ଅଧିକା ପରିଶ୍ରମ କରିଛି।
ଆରେ ରାଜୁ, ତୁ କି କଥା କହୁଛୁ ମ? ଆରେ ଖାଲି ପରିଶ୍ରମ କରିଦେଲେ କ'ଣ ହେଇଯିବ? ମୁଁ ଯୋଉ ଠାକୁରଙ୍କ ପାଖକୁ ଯାଇକି ରାତି ଦିନ କେତେ କଷ୍ଟ କରିକି ପ୍ରାର୍ଥନା କରିଛି, ଠାକୁରଙ୍କୁ ଡାକିଛି, ତାର କ'ଣ କିଛି ମୂଲ୍ୟ ନାହିଁ? ମୁଁ ପ୍ରାର୍ଥନା କଲି ବୋଲି ଆମର ଏତେ ଭଲ ଫସଲ ଅମଳ ହେଲା ଆଉ ଆମେ ଏତେ ଟଙ୍କା ପାଇଲେ। ସେଥିପାଇଁ ଟଙ୍କାରୁ ଅଧିକା ଭାଗ ମୁଁ ନେବି।
ସେମାନଙ୍କ ଭିତରେ ଏମିତି ବଚସା ହୁଏ ଆଉ ସେମାନେ ନିଷ୍ପତ୍ତି ନିଅନ୍ତି କି ଗାଁର ମୁଖିଆଙ୍କ ପାଖକୁ ଯିବେ ଆଉ ଗାଁର ମୁଖିଆ ଏ ସମସ୍ୟାର ସମାଧାନ କରିବେ।
ହେଇଟି କାଳୁ, ଦେଲ ଦେଲ, କେତେ ଟଙ୍କା ଭାଗ ଆଣିଛ? ମୁଁ ସେ ଟଙ୍କାକୁ ନେଇକି ଆମ ସିନ୍ଦୁକ ଭିତରେ ରଖିଦେବି।
ଆଲୋ ଗୋରୀ, ଟଙ୍କା ଭାଗ ହେଇପାରିଲାନି ପରା। ରାଜୁ କହୁଛି ସେ ଅଧିକା ପରିଶ୍ରମ କରିଛି, ସେ ଅଧିକା ଟଙ୍କା ଭାଗ ନବ ବୋଲି। ହେଲେ ମୁଁ ଯୋଉ ମନ୍ଦିରରେ ରାତି ଦିନ ଯାଇକି ପରିଶ୍ରମ କରିକି ଠାକୁରଙ୍କୁ ଡାକିଛି, ମୋ ପରିଶ୍ରମର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଯଦି ଠାକୁରଙ୍କ ପାଖକୁ ଯାଇକି ପରିଶ୍ରମ କରିକି ପ୍ରାର୍ଥନା ନ କରିଥାନ୍ତି, ତାହେଲେ କ'ଣ ଆମର ଏତେ ଭଲ ଧାନ ଚାଷ ହେଇଥାନ୍ତା ନା ଆମେ ଏତେ ଟଙ୍କା ପାଇଥାନ୍ତୁ କହିଲୁ?
ହେଇଟି, ତମେ ଅଧିକା ଟଙ୍କା ଭାଗ ଆଣିବ, ମୁଁ କହିଦଉଛି। ହଁ, ମୁଁ ନିଜ ଆଖିରେ ଦେଖିଛି, ନ ଖାଇ ନ ପିଇ ତମେ କେତେ କଷ୍ଟ କରିକି ମନ୍ଦିର ଯାଇକି ଠାକୁରଙ୍କୁ ଡାକୁଥିଲ।
ହଉ, ରାତି ପାହୁ, ଆମେ ଗାଁ ମୁଖିଆଙ୍କ ପାଖକୁ ଯିବୁ। ଗାଁ ମୁଖିଆ ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହବ।
ରାତି ପାହି ସକାଳ ହୁଏ। ରାଜୁ ଓ କାଳୁ ସିଧା ବାହାରି ଯାଆନ୍ତି ଗାଁ ମୁଖିଆଙ୍କ ପାଖକୁ ଆଉ ମୁଖିଆଙ୍କ ଆଗରେ ସବୁ କଥା କୁହନ୍ତି।
ଓହୋ, ତାହେଲେ ଏଇ ସମସ୍ୟା ତମର। ହଉ, ତମେ ଦୁଇ ଜଣ ବ୍ୟସ୍ତ ହୁଅନି। ମୁଁ ତମର ଏ ସମସ୍ୟାର ସମାଧାନର ବାଟ ନିଶ୍ଚୟ ବାହାର କରିବି। ହେଲେ ତମ ଦୁଇ ଜଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ତମ ଦୁଇ ଜଣଙ୍କୁ ସମାନ ଭାବରେ କିଛି ଚାଉଳ ମିଶା ଗୋଡ଼ି ଦେବି। ହେଲେ କାଲି ସକାଳ ଯାଏ ତମ ଦୁଇ ଜଣଙ୍କୁ ସମୟ ଦିଆଗଲା। ତମେ ଦୁଇ ଜଣ ସେ ଚାଉଳରୁ ଗୋଡ଼ିକୁ ବାଛିବ ଆଉ ମୋ ପାଖକୁ ଆଣିବ। ତାପରେ ତମର ଏ ସମସ୍ୟାର ସମାଧାନର ବାଟ ନିଶ୍ଚୟ ବାହାରିଯିବ।
ରାଜୁ ଓ କାଳୁ ମୁଖିଆଙ୍କ ପାଖରୁ ଗୋଡ଼ି ମିଶା ଚାଉଳ ନେଇ ନିଜ ନିଜ ଘରକୁ ପଳେଇ ଯାଆନ୍ତି। କାଳୁ ସେ ଚାଉଳକୁ ନେଇ ମନ୍ଦିର ପାଖରେ ଠାକୁରଙ୍କ ପାଖରେ ରଖିଦିଏ।
ଏ ଚାଉଳରୁ ଗୋଡ଼ି ବାଛିବା ପାଇଁ ମୋତେ ଦେଇଛନ୍ତି। ଆପଣ ତ ସବୁ କରନ୍ତି, ଆପଣଙ୍କ ବିନା କିଛି ବି ସମ୍ଭବ ନୁହଁ। ଏଇଠି ମୁଁ ଚାଉଳ ରଖିଦେଲି, କାଲି ଆସିବି, ଆପଣଙ୍କୁ ଲାଗିଲା ଆପଣ ଚାଉଳ ଆଉ ଗୋଡ଼ିକୁ ଅଲଗା କରିଦେଇଥିବେ।
ଏମିତି ଏମିତିରେ ରାତି ହେଇଯାଏ। ରାଜୁ ଗୋଟିଏ ଲଣ୍ଠନ ଲଗେଇ ଚାଉଳ ବାଛିବାକୁ ଲାଗେ। ରାତି ପାହି ସକାଳ ହୁଏ। ରାଜୁ ଯେତିକି ଚାଉଳକୁ ଅଲଗା କରିଥାଏ, ସେ ସବୁକୁ ନେଇ ଗାଁ ମୁଖିଆଙ୍କ ପାଖକୁ ଯାଏ।
ଆଜ୍ଞା, ମୁଁ ସବୁ ଚାଉଳରୁ ଗୋଡ଼ି ବାଛି ପାରିଲିନି। ଏତିକି ଚାଉଳରୁ ମୁଁ ଗୋଡ଼ି ବାଛି ଦେଇଛି।
ହଉ ହଉ, ଆଉ କାଳୁ କାଉ କୁଆଡ଼େ ଗଲା? ତାର କାହିଁ ଦେଖା ନାହିଁ।
ସେତିକି ବେଳେ କାଳୁ କାଉ ବି ସେ ଚାଉଳ ମୁଣାକୁ ନେଇ ପଳେଇ ଆସେ।
ଆରେ କାଳୁ, ତୁ କେତେ ଚାଉଳରୁ ଗୋଡ଼ି ବାଛିଛୁ ଦେଖେଇଲୁ?
ଆଜ୍ଞା, ଭଗବାନ ତ ନ ଚାହିଁଲେ କିଛି ବି ହବନି। ମୁଁ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ଏ ଚାଉଳ ମୁଣାକୁ ନେଇ ମୁଁ ଠାକୁରଙ୍କ ପାଖରେ ରଖିଦେଇଥିଲି, ଆଉ ମୋର ବିଶ୍ୱାସ ଅଛି ଭଗବାନ ଏ ଚାଉଳ ମୁଣାରୁ ସବୁ ଗୋଡ଼ି ବାଛି ଦେଇଥିବେ।
ହଉ ହଉ, ତୁ ଦେଖେଇଲୁ କେତେ ଚାଉଳରୁ ଗୋଡ଼ି ତୁ ବାଛିଛୁ।
କାଳୁ କାଉ ଯେତେବେଳେ ଚାଉଳ ମୁଣାଟିକୁ ଖୋଲିଦିଏ, ଦେଖେ ଯେ ଯେମିତି ଗୋଡ଼ି ମିଶା ହେଇଥିଲା ଚାଉଳ, ସେମିତି ଗୋଡ଼ି ମିଶିକି ଅଛି।
ଆରେ କାଳୁ, ତୁ କାହିଁ ମୁଠାଏ ଚାଉଳ ତ ବାଛିକି ବାହାର କରିନୁ? ଏ ମୁଣାରେ ଯେମିତି ଚାଉଳ ଗୋଡ଼ି ମିଶା ହେଇକି ଥିଲା, ସେମିତି ଚାଉଳ ଗୋଡ଼ି ମିଶିକି ଅଛି। ଆରେ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେଲେ ହବନି। ଭଗବାନ କହିଛନ୍ତି ପରା, ତମେ ଭଲ କର୍ମ କରିଚାଲ, ତମେ ଯୋଉ ହିସାବରେ କର୍ମ କରିବ ସେଇ ହିସାବରେ ତମକୁ ଫଳ ମିଳିବ। ଏଇଆ ନିଷ୍ପତ୍ତି ନିଆଗଲା କି ରାଜୁ ଅଧିକା ପରିଶ୍ରମ କରିଛି, ଅଧିକା ଟଙ୍କା ଭାଗ ରାଜୁ ନବ।
କାଳୁ କାଉ କ'ଣ ଭୁଲ କରିଛି ସେ ନିଜେ ଜାଣିପାରେ। ଆଉ ଦୁଇ ସାଙ୍ଗ ମିଶି ମନ ଲଗେଇ ପରିଶ୍ରମ କରନ୍ତି ଆଉ ଭଲ ଧାନ ଅମଳ ବି କରନ୍ତି ଆଉ ସମାନ ସମାନ ଟଙ୍କା ଭାଗ କରି ନିଜ ନିଜ ଘରକୁ ନିଅନ୍ତି।
ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।